ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଏବେ ନିର୍ବନ୍ଧର କାମ ଚାଲିଛି ଘରେ। ଆଜି ମିଠା କାମ ହେଉଛି। ମୁଁ ମଧ୍ୟ କୁଆଡ଼େ ଯିବି, ଏବେ ଟିକେ ବାହାରିଲି ବାହାରକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଦେଖନ୍ତୁ, ଆମର ଏଇଠି ଗୋଟେ ପିଲା ଏବେ ଶୋଇକି ଉଠିକି ଆସିକି ବସିଛି।
ମଜଦୁରୀ କରେଇଛନ୍ତି କାଲି ରାତିରେ, ଆଉ କିଛି।
ମଜଦୁରୀ, ବାହାଘର ମାନେ ତ ମଜଦୁରୀ କ'ଣ? ବାହାଘର ଘରର କାମ। ଏତେ ସାରା ଜିନିଷ ପୁରା ଛିନଛତ୍ର ହେଇକି ପଡ଼ିଛି। ନିର୍ବନ୍ଧରେ ହବ। ମାଉସୀ ଆସିଲେଣି ଏପଟେ। ମାଉସୀ, ତୁ କେତେବେଳେ ଆଇଲୁ?
ଏଇ ଆସୁଛି ପରା।
ମୁଁ ତତେ ଆଉ ଦେଖିନି।
ହଁ, ଆସିଲୁନି।
ଏବେ କ'ଣ ହେଇଛୁ?
କ'ଣ କରୁଛି କିରେ?
ଗୁଆ ନିମନ୍ତ୍ରଣ।
ଗୁଆ ନିମନ୍ତ୍ରଣ।
ଜ୍ୱାଇଁ ନିମନ୍ତ୍ରଣ ପାଇଁ ଗୁଆ କାଢୁଛି।
ଜ୍ୱାଇଁ ନିମନ୍ତ୍ରଣ ଗୁଆ ଆଉ ମହାପ୍ରସାଦ କାଢୁଛୁ ବୋଧେ?
ଏଇ ମହାପ୍ରସାଦ ଗୁଆଟି ରଖିଦେଲେଣି, ଏଇଟା ମନ୍ଦିର ପାଇଁ ରେଡି କରୁଛି।
ହଉ। କଣ ଭାଇ, ଏବେ ରଙ୍ଗ ଦେବ? ଅଧା ରଙ୍ଗ ଦିଆ ହେଇଗଲାଣି ସେପଟେ, ଏପଟେ ରଙ୍ଗ ଦିଆହବ ସବୁ। ଭାଇ ଆସିଛନ୍ତି। କାମ ସବୁ ଜୋରସୋରରେ ଚାଲିଛି। ବାହାଘର ଜାଣିଥିବେ ଆପଣମାନେ କେମିତି କାମ ଚାଲିଲି। ଛାତ ଉପରକୁ। କ'ଣ ମଉସା, ରଙ୍ଗ ଦେଲଣି? ଓ, ଏଇ ରୁମ୍ଟା ଦେଇଦେଲଣି ନା? ଏପଟେ ମିଠା କାମ ଚାଲିଛି। ଇଏ କ'ଣ ପଡ଼ିଛି ଭାଇ? ଲବଙ୍ଗଲତା। ମିଠା କାମ ଚାଲିଛି। ଭାଇମାନେ ଜଳଖିଆ ଖାଇ ଦେଉଛନ୍ତି। ସେତେବେଳୁ ଦେଲେଣି, ଭାଇମାନେ ଖାଇନଥିଲ? ଆଉ କ'ଣ ଦେବି? ହେଲା ତ? ଭଲ ହେଇଛି ନା ନାଇଁ? ଯାହା ହେଇଥିବ ଆଉ। ମୋ ସାଙ୍ଗରେ ଖାଲି ବୁଲୁଛି।
କ୍ୟାମେରାମ୍ୟାନ୍ ବନେଇଛନ୍ତି, ଆଉ କିଛି କାମ ହିଁ ନାହିଁ।
ମୋ ସାଙ୍ଗରେ ବୁଲୁଛି। ମୁଁ ଛାଣିଛି, ଆଉ କଣ ମୁଁ କରିଛି ତୁ ଜାଣିନୁ?
ମନେ ମନେ।
ମନେ ମନେ କଣ?
କନକ ମା ଯେମିତି କହୁଥିଲେ ପେ କ'ଣ ଇଏଟା କଇଁଚିଟା ଦେଇଦେବି, ମୁଁ ସେଇଟା ବନେଇ ଦେଇଛି।
ଏଇଟା କିଏ କରିଛି କହିଲୁ? ଦେଖ, ଏତେ ସାରା ବେଲା ବେଲି ଚକଟା ଚକଟି ସବୁ ମୁଁ କରିଛି। ହେଲା, ଏବେ ଛାଣୁଛି ବି ମୁଁ। ସର୍ଟ ସର୍ଟ।
ମନେ ମନେ ସବୁ ଛଣା ହଉଛି ତୋର। ଖୁସି ହେଇଗଲେ ଗଲା। ଆଉ ଆମେ କୁଆଡ଼େ ଯାଉଛୁ?
ମାଛ ଆଣିବି। ଆଜି କାମିକିଆ କାମ ଲାଗିଛି, ମିଠା କାମ ହେଉଛି, ରଙ୍ଗ କାମ ହେଉଛି। ଘରେ ସମସ୍ତେ ଖାଇବେ, କିନ୍ତୁ ମୁଁ ଖାଇବିନି। ମୋତେ କୁକୁର କାମୁଡ଼ୁଛି, ମୁଁ ଇଞ୍ଜେକ୍ସନ୍ ନେଉଛି, ମୁଁ ଖାଇବିନି। ଆଉ ବାବାଙ୍କ ପ୍ରୋଗ୍ରାମ ଏବେ ଆସିଲାଣି, ବାର୍ଥଡେ 100ତମ, ସେଥିପାଇଁ ମୁଁ ଖାଇବିନି, ମୋ ଝିଅ ଖାଇବନି, ଆଉ ସମସ୍ତେ ଖାଇବେ। ଆଜି ସ୍ପେଶାଲ ମୁଣ୍ଡ ଆସିଛି। କାହା ପାଇଁ ଆସିଛି?
ତୁ ଖାଇବୁ।
କୁନି ପାଇଁ ଆସିଛି। ଦେଖିଲୁ, କୁନି ମ୍ୟାଡ଼ାମ।
କୁନି ଖାଇବନି।
ଖାଇବନି? କ'ଣ ସେପଟେ କରୁଛି ଦେଖିଲୁ, କ'ଣ କରୁଛି?
ଆମର ସ୍ପେଶାଲ ଖାଇବା।
ତୋର ସ୍ପେଶାଲ ଖାଇବା?
ଅଟା ଚକୁଳି।
ଏଇ ମ୍ୟାଡମଙ୍କର ଅଟା ଚକୁଳି ଖାଇବ। ଆଇଁଷ ଖାଉନି, ଖାଇବ ଅଟା ଚକୁଳି ଖାଇବ। ଆଉ ସମସ୍ତେ ଘରେ ଆଇଁଷ ତରକାରୀ ଖାଇବେ। ମୁଁ ମଧ୍ୟ ରହିବିନି, ଏବେ ଜୋଇଁମାନଙ୍କୁ ଡାକିବାକୁ ଯିବି ଜ୍ବାଇଁ ଡାକରାରେ। ଆଜି ପ୍ରଥମ ଇଏ ହେଲା।
ବହୁତ ଦିନ ପରେ ମାଉସୀ ଆସି ପହଞ୍ଚୁଛନ୍ତି।
ବହୁତ ଦିନ ପରେ। ଇଏ ହେଲା ପ୍ରଥମ କୁଣିଆ ଆମର। ଇଏ ଆମର ଘରର ଝିଅ। ଏ ଘରର ଝିଅ ନହେଲେ ହବ?
ତ୍ରିଲୋଚନ ଡାକୁଥିଲା, ମୁଁ କହିଲି ରହ ରହ, ମୁଁ ଆସେ ଆଗ। ମୋ ନାନୀ।
ଏପଟେ ଥାଳି ରେଡି ହେଇଗଲା ଜ୍ବାଇଁ ଡାକରା ପାଇଁ। ଏପଟେ ସବୁ ମିଠା ହେରିକା ବ୍ୟାଗ୍ ରେଡି ହେଇଗଲା। ଏବେ ଆମେ ସବୁ ବାହାରିଲୁ। ଆଉ ବାହାରିଲି, ବାହାରିଲି।
ତୁ ବି ଯା ହାରି।
ହଁ, ଚାଲ। ଏମିତି ଅବସ୍ଥାରେ ଆଉ ଦିଟା କାନ୍ଧରେ ବେକରେ ପକେଇଦେ।
ହଁ।
ଯାଉଛି। କୁନି, ମିଠା କାମ ହଉଛି, ଦେଖୁଥିବୁ ଉପରେ।
ହଁ।
ତୁ ଜୋଇଁ ଡାକିବା ପାଇଁ ଯାଉଛୁ ନା ଜୋଇଁ ହେଇକି ଆସିବୁ? ହଁ, ବିଶ୍ୱାସ ତମ ସ୍ତ୍ରୀ ଘରୁ ବି ପଳେଇବୁ ମନେ ହବ।
ଶ୍ୟାମକୁ ସେଠି ଛାଡ଼ି ଦେଇ ଆସିବୁ, ଆଣିବୁନି।
ଜଳନି ଜଳନି।
ହଉ, ପାଣି ପକେଇ, ପାଣି ପକେଇ।
ଯାଉଛି ଯୋଉ ଜ୍ୱାଇଁ ନିମନ୍ତ୍ରଣରେ ହୁଳହୁଳି ପକେଇକି ଯାଆନ୍ତି ନା?
ହଁ, ପକା, ନିଜେ ନିଜେ ପକେଇଦେ।
ହଁ, ମିଠା ଦୋକାନରେ ଆସି ପହଞ୍ଚିଗଲୁ। କୋଉ ମିଠା ନେବା? ଏବେ ଆମେ କଟକ ଆଡ଼େ ଚାଲିଲୁ। ମୁନୁ, କୁଆଡ଼େ କଟକ ଯାଉଛୁ?
କଟକ ଯାଉଛି ଭାଇ ଭାଉଜଙ୍କୁ ଡାକିବାକୁ ଦୀପୁର।
ଭାଇ ଭାଉଜ ନୁହଁ, ଭାଇ ନାନୀ।
ହଁ, ଭାଇ ନାନୀ।
ତ କେତେ ଦିନରେ ଜାଣିବୁ?
ମତେ କହୁଛି ଭାଇ ଭାଉଜ କହିଦେ।
ଏଠି ଶୋଇଛି। ଘରେ କାମ କରିବାକୁ ମିଠା କାମ ପଡ଼ିବ ବୋଲି କହିଲା, ମୁଁ ଏଠି ଏସିରେ ବସିକି ଯିବି।
ଯିବି। ଆଉ ଏମିତି ମଜଦୁରୀ କରେଇଲେ କଣ ଭଲ ପିଲାମାନଙ୍କୁ?
ହଁ, ଇସ୍, ମଜଦୁରୀ କରୁଛନ୍ତି। ଘର କାମ ସବୁ ମଜଦୁରୀ କୁହାଯାଏ? ମୁଁ ବି ବସିକି ଯାଉଛି।
ଇଣ୍ଡିଆ ବୋଧେ ସାଉଥ ଆଫ୍ରିକା ପଡୁଛି।
ନଈ ପାସ୍ କରୁଛୁ କଟକ।
ହବନି।
ଇଏ କଟକରେ ଆସିଲା ମାନେ ତାର ଚିନ୍ତା ହେଲା ସେ ଖେଳ ଦେଖିବ। ଡିସେମ୍ବର 9ରେ ଖେଳ। କହୁଛି, ମୁନ୍ଦାଦା, ଆଜିଠୁ ଟିକେ ବୁକିଂ କର, ମୁଁ ଖେଳ ଯିବି। କିଛି ଯିବୁନି ଏ ବର୍ଷ, ପରୀକ୍ଷା।
ନା, କିଛି ନାହିଁ।
ବାହାଘର ପରୀକ୍ଷା। ହଁ।
ପରୀକ୍ଷା ନାହିଁ ମୋ, ତମେ କେମିତି ଜାଣିଲ ମୋ ପରୀକ୍ଷା ଡିସେମ୍ବର 9ରେ ବୋଲି?
ମୁଁ କହିଦେବି ଗୁରୁଜୀ।
ହଁ, ଗୁରୁଜୀ କହିଦେଲେ ଗୁରୁଜୀ ମାନିଯିବେ।
ହଉ, ଦେଖିବା, ସାର୍ଙ୍କୁ ମୁଁ କହିବି, ସାର୍ ତା ପରୀକ୍ଷା।
କେମିତି ଆଣିବ ନା ଟିକେଟ ମନ ଇଚ୍ଛା।
ମନ ହେଇଛି, ଖାଲି ଖେଳ ଦେଖିବ।
ଦେଲେ ସିନା ହବ।
ଆଣୁନ, କଣ ଅସୁବିଧା?
ଆଣିବ, ମୁଁ କଣ ଥୋଇଛି? ମୁଁ ଟିକେଟ କାଟୁଛି, ମତେ ଦେବ କିଏ?
ଆଠଟା ଭଲ ବା ଷ୍ଟେଟ୍ ଡ୍ରାଇଭ୍।
କେତେ ବଡ଼ ବ୍ରିଜ!
ତାପରେ ଗଲା ଆଉଟ୍।
ଶ୍ୟାମ, ତୁ ଏଇ ବ୍ରିଜ ଆସିଥିଲୁ?
ରୋହିତ ଶର୍ମାର ସେଞ୍ଚୁରୀ।
ନଈରେ କିଛି ପାଣି ନାହିଁ।
ତ ମଜା। ଏଇ ସାଉଥ ଦେଖ ଦି ଅଭିଷେକ ଶର୍ମା ସେଞ୍ଚୁରୀ।
ଯାଉନୁ, ଗାଧେଇକି ଆସିବୁ ଶ୍ୟାମ। ଶୀତ ଦିନ ଥଣ୍ଡା ଲାଗିବ, ଗାଧାନା। ଆଦି, ଖୁସି, ଆମେ ତମ ଘରେ ପହଞ୍ଚିଗଲୁ। ଆଦି, ଖୁସି ଘରେ ପହଞ୍ଚିଲେ।
କୁଆଡ଼େ ଗଲା?
ମତେ ଆଦିକି ଦେଖ, ମତେ ଆଦି, ଖୁସି ରିସିଭ୍ କରିବା ପାଇଁ ଆସିଛନ୍ତି। ମୁନି ବି। ଚାଲ ଚାଲ ଚାଲ। ଚଷମା ପିନ୍ଧିଛି କେମିତି ଦେଖ, କି ଷ୍ଟାଇଲ ମୁନୁ ଭାଇର। ପିନ୍ଧ।
ହୃତିକ ରୋଶନ ମାନେ ଟ୍ରାଏ କରୁଛନ୍ତି, ମାନି ପାରୁନାହାନ୍ତି।
ବନି ପାରୁନି। ଚାଲ। ହଁ, ଜ୍ୱାଇଁ ନିମନ୍ତ୍ରଣ। ହଁ। ତଳୁ ବାବା, ତଳୁ।
ଜନି ଆଉ ଭାଇକି ସମସ୍ତଙ୍କୁ ନିମନ୍ତ୍ରଣ ହେଲା, ସବୁ ପରିବାର ଦୀପୁର ନିର୍ବନ୍ଧ।
ଏଇ ଦିଟା କଣ ପାଇଁ ହସୁଛନ୍ତି ଦେଖିଲୁ? ଏଇ ଦିଟା କଣ ପାଇଁ ହସୁଛନ୍ତି? ଏଇ ଦିଟା କଣ ପାଇଁ ହସୁଛ? ତମେ ଏମିତି ସବୁ କରିବ।
ବାବା ମୁଣ୍ଡରେ ପକା ହେଲା ତ ଏବେ।
ଆଉ ତମ ବାବା ଆସିଲେ ପକେଇବା।
ଏଇଠି ବନାନି।
ତା ବାବାକୁ ପକେଇଲେ ହସୁନି, ମୋ ଉପରେ
ନିଦ ମାଉସୀ।
ବନାନି। ଖୁସି, ଆଡ଼େ ଦେଖ, ଖୁସି, ଖୁସି।
ଏବେ ଆମେ ପାହାଳ ମିଠା ଦୋକାନରେ ପହଞ୍ଚିଗଲୁ। କେଉଁ ମିଠା ନେଉଛୁ ଦେଖିବା, ଆଉ କି ଖାଇକି ଯାଉଛୁ ଦେଖିବା। ଖାଇବା ଟିକେ ଖାଇବା। ଶ୍ୟାମ ପାଇଁ ମିଠା ଆସିଗଲା, ଟେଷ୍ଟ କରି ଖାଇବୁ ନା, ପଡ଼ିଶାର ଲୋକ ଖାଇବେ। ଟେଷ୍ଟ ଅଛି।
ଭଲ ଅଛି।
ଏବେ ଆସି ଆମେ ସୁନି ଘରେ ପହଞ୍ଚିଗଲୁ। ଜୋଇଁ ନିମନ୍ତ୍ରଣ କ'ଣ ମ୍ୟାଡ଼ାମ୍, ତମ ଘରକୁ ଆଇଛୁ, ତମକୁ ନେଇକି ଯିବୁ ନା ରହିବୁ, କ'ଣ କରିବୁ? ବୋଉ ଏଠି ବସିଛନ୍ତି।
ପୁଅ ସାଙ୍ଗେ ସାଙ୍ଗେ ଖାଇକି ଉଠି ପଳେଇଲେ। ନାନୀ କଣ ପାଣି ରଖୁଛନ୍ତି?
ଆରେ ତମର ବ୍ଲଗ କଲାଣି।
ବୋଉ ନାହିଁ କି ବାପା ନାହିଁ, ଇଏ କୁଆଡେ ଗଲେ? ଦେଖୁନ, ସେ କହିଦେଲା, ସେ ପଳେଇଲା।
ନିଅ, ଦୀପୁର ରିଙ୍ଗ ସେରିମନି ଆସିବ 30ରେ ସମସ୍ତେ ସପରିବାର।
ଜ୍ୱାଇଁ ଡାକରା ରହିଲା।
ସୁନନି ସୁନନି ସୁନନି।
ସୁନାନୀ ଆଜି ଯିବାର ଥିଲା।
ମା, ପୁଅ ପଳେଇଲେ।
ସୁନାନୀ ଆଜି ଯିବାର ଥିଲା। ଆଜି ତାର ମନ ଦୁଃଖ ହଉଛି ପୁଅ ଆସିନି ବୋଲି। ତାକୁ ଛାଡ଼ିକି ଯାଉଛୁ। ସିଏ ଭାଇଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ପରଦିନ ଯାଇକି ପହଞ୍ଚିବ ସକାଳୁ ସକାଳୁ ପଡ଼ିବ ସପରିବାର ନେଇକି। ବୋଉ ଏଇଠି ଅଛନ୍ତି। ବୋଉ ମୁଣ୍ଡିଆ ମରା ହେଲା। ବୋଉଙ୍କ ଆଶୀର୍ବାଦ ସମସ୍ତେ ଯିବେ, ଯାଇ ପହଞ୍ଚିବେ। ଏଇଠି ଆମର ପ୍ରିୟ କଳାକାର ରଞ୍ଜନ ନାନୀ। ଆସନ୍ତୁ ଯିବା।
ବାହାଘର। ଓହୋ। ହଁ, ସେ ନମ ହଉଛି ପରା। ହେଲା ଲୋ ବାବା, ହେଲା। ଏତେ ସନ୍ଧ୍ୟା ହେଇଯାଉଛି ପୁରା ଆଇଲା ବେଳକୁ ନା। ଗୋଡ଼ଟା କ'ଣ ହେଇଯାଇଛି ନା? ଦେଖି ତା ଗୋଡ଼ କ'ଣ, କୋଉଠି ମାଡ଼ ହେଇଛି ଦେଖା। ଫୁଲିଛି କି ଗୋଡ଼ଟା? ହଁ, ତମକୁ ଚେକିଂରେ ଆଇଛୁ। ଫଟୋ ନୁହଁ।
ଏମିତି କଣ କହିବା, ମୁଁ ଭୁଲେଇ ଦବ ନା କଣ?
ହଁ, ଫାଇନ୍ ପଡ଼ିବ। ଭାଇଙ୍କୁ କହିବ। ଆଁ, ହେଲା ହେଲା, ଚାଲ। ସାଙ୍ଗମାନେ ଦେଖ, ଆମେ ଆସି କୋଉଠି ପହଞ୍ଚିଛୁ। ଧାନର ଗନ୍ତା ଘର ନା? ଆସିନି, ଆସିବ ଆଉ। ଇଏ ହେଲା ଧାନର ଗନ୍ତା ଘର ନାଇଁ? ମୁଁ ଏବେ ଆସି ଘରେ ପହଞ୍ଚିଲି। ସେ ମିଠା କାମ ହେଇଛି, ଏଇଠି ସବୁ ଥୁଆ ହେଇଛି। ଶ୍ୟାମ ଭାଇ ଆଗ ଓହ୍ଲେଇକି ପଳେଇ ଆଇଛି। ସବୁ ବସିଛନ୍ତି ଦେଖ। ଏଇଠି ମିଠା କାମ ଥୁଆ ହେଇଛି। ଇଏ ବୁଲୁ ସାହୁ ପଳେଇ ଆସିଛି। ବୁଲୁ ସାହୁ ରହିଲା 3 ଦିନ। ଏ ସଇଲା ତମର ଆଜି କାମ? ତମର ସବୁ ମିଠା କାମ ସରିଗଲା।
ଭଳିଆ ବୁହା ବୁହି କରା କରି ଧୁଆ ଧୁଇ।
ଅଷ୍ଟବେତାଳ। ଆ ତମେ କେତେବେଳେ ପଧାରିଛ କି ମା?
ମୁଁ ଆଇଛି ଠିକ 5ଟା ଘଟିକାରେ। ହଁ, 5:30। ଘଣ୍ଟା।
ଆଜି ପୁରା ଦୀପୁ ବାହାଘର ଭଳିଆ ଲାଗିଲା।
ହଁ। ହଁ।
ଆଜି ସିଓର ପୁରା ଦୀପୁ ବାହାଘର ଭଳିଆ ଲାଗିଲା।
ନିଅ ଟିକେ ବୁଡେଇକି।
ହଁ, ଆଉ ବାହାଘରରେ ଗୋଟେ ନ ଆଇଲେ ମଜା ଲାଗିବ?
ଆରେ ଏଇ କୁନାନୀ କୁଆଡେ ଗଲେ?
କାଇଁ ଗୋଟେ ଚିଲଉଛୁ ମ? କାହାର କୋଉ ବାଟେ ଗପ ଚାଲିଛି ଶୁଣନ୍ତୁ। ଇଏ ଗୋଟେ ଷ୍ଟାଇଲ ମାରି ଠିଆ ହେଇଛନ୍ତି।
ଦିଟା କଳା।
ଇଏ ଗୋଟେ କଣ ଭଉଣୀ ମାନେ ଗପ ଶିଖୁଛନ୍ତି। ଇଏ ମ୍ୟାଡାମ ଏବେ ଆଇଲେ, ଇଏ ତା ସାଙ୍ଗରେ ଆଇଲେ। ମୋଟା କଣ ଲୁଚେଇ ଦଉଛୁ? ତୁ କାହା ସାଙ୍ଗରେ ଗପୁଛୁ?
ମୁଁ ଗପୁଛି ମୋ ଭଉଣୀ ସାଙ୍ଗରେ, ସାନ ଭଉଣୀ ସାଙ୍ଗରେ ଆଉ।
ହଁ, ସାନ ଭଉଣୀ, ବଡ ଭଉଣୀ। ତମେ କଣ ଗପୁଛ ବା ଦିଟା ଯାକ? ଇଏ ତାର ଏକୁଟିଆ ଚୁପଚାପ ବଇଛି।
କଥାବାର୍ତ୍ତା ହଉଛି, ଟିକେ ଅନଉଛି, ଦେଖୁଛି।
କଣ ଯେ ଗପୁଛୁ କହିଲୁ?
ତୁ ତ ଦିନ ଯାକ ନଥିଲୁ, ମୁଁ ତତେ
କଣ କରିବି କହିଲୁ? ଟିକେ ପାଣି ଢାଳି ଦେଲାଣି ନା ମୁତି ଦେଲାଣି। ଏ ମାଇଁ, ତମେ ଏମିତି ମୁତୁଛ? ଆଁ? ନାଇଁ।
ନାଇଁ, କଣ ସବୁବେଳେ
ମାଇଁ, ତମେ ଏମିତି ବହୁତ ଦିନ ହେଲାଣି ମାଉସୀ ସାଙ୍ଗରେ କଥାବାର୍ତ୍ତା ଜମା।
ରଜନାନୀ ଦେଖିଲ?
କଣ ତୋର ପୁଣି କଣ ଗପ?
ସିଏ କହୁଛି କଣ ତମେ ଦିଶୁନ।
ଏକ୍ସାଇଟେଡ ହେଇଯାଉଛି ମୁଁ ଆସିବି ବ୍ଲଗରେ। ଆଉ ଦିଶୁନ।
କଣ ମାଇଁ କହି ଯାଉଛନ୍ତି ଦିଶୁନ?
ଦିଶୁନ।
ଦିଶୁନ।
ଦିଶୁନ ନାଇଁ, ଦିଶକୁନ।
ଦିଶକୁନ କଣ?
ଆଜି ବାହାଘର ଗହଳି ଭଳିଆ ଲାଗିଲା। ଦୀପକୁ ଟିକେ ଦେଖା, ଦୀପକୁ ଟିକେ ଛାଡ।
ଦୀପୁ।
ବର ଆସେନି, ବର।
ଦୁଲା ନେଇ ଏଠି, ଦୁଲା ନେଇ।
ଦୁଲା ଏଠି ନାଇଁ, ଦୁଲା ଇଏ ବନିଯିବ କହୁଛି ଦେଖ।
ଝିଅ ଖୋଜ, ଝିଅ ଖୋଜ, ଝିଅ ଖୋଜ।
ନାଇଁ ନାଇଁ, ଖୋଜିବା ଦରକାର ନାହିଁ, ମୋ ପାଖରେ ଅଲରେଡି ଅଛି।
ଝିଅ ଏଇଠି, ଝିଅ ଏଇଠି। କିନ୍ତୁ ଏଇ ଶୁଣ, ବର କନ୍ୟା ଭିତରେ କନ୍ୟା ବରକୁ ମୁଣ୍ଡିଆ ମାରେ ନା, ଏଠି କିନ୍ତୁ ବର ମାରିବ କନ୍ୟାକୁ ମୁଣ୍ଡିଆ।
ମଙ୍ଗଳମ ଭଗବାନ ବିଷ୍ଣୁ।
ୟୁଟ୍ୟୁବରେ ଲଗେଇ ଦିଅ।
ଫାଇନାଲି ମାମୁଁ ଆମର ପଳେଇ ଆସିଲେ ଆଜି ମିଠା ପ୍ୟାକିଂ କରିବା ପାଇଁ। ସମସ୍ତଙ୍କ ବାହାଘରରେ ମାମୁଁ ପ୍ୟାକିଂ କରନ୍ତି। ଆଜି ଫାଇନାଲି ଦୀପୁ ବାହାଘରରେ ମାମୁଁ ବି ପ୍ୟାକିଂ କରିବେ।
ଅଜା, ଟିକେ ହସି ଦିଅ। ଆଉ କଣ କହିବେ ବା? ଆଉ କଣ କହିବେ? ତମକୁ ଏତେ ବାଧୁଛି, ତମେ ଜେଲସ୍ ଫିଲ୍ କରୁଛ କି ଆମ ପାଖରେ ବସିଛନ୍ତି ବୋଲି?
ଆଉ ଗୋଟେ କାଇଁ ଏମିତି ହଉଛ?
ବୋଲେ ଆମ ପାଖରେ ବସିଛନ୍ତି, ଜେଲସ୍ ଫିଲ୍ କରୁଛନ୍ତି।
ତମେ ପରା ମଝିଆଣି ଆଉ ସାନ ଅଛ, ଦଉନା।
ତମର ତ ଏଇନା ବାହାଘର ହେଇଗଲେ ଗୋଟେ ନାତି ସହିତ।
ଏବେ ତାଙ୍କର ଗୋଟେ ନାତି ସହିତ ବାହାଘର ହେଇଗଲା, ତଥାପି ସେ ଜେଲସ୍ ଫିଲ୍ କରୁଛନ୍ତି।
ତାଙ୍କର ନାତୁଣୀ ସହିତ ଆଉ।
ହଁ, ଆମର ବି ହେଇଯିବ।
ହେଇଯିବ।
ବୋଉ, କଣ କହୁଛୁ କହ।
କଣ ଆଉ କହିବି? ବାହାଘରରେ ଗହଳି ଚହଳି ଲାଗିଛି, ମିଠା ବନ୍ଧା ହଉଛି।
ନା, ଇଏ ତାର ଧୀରେ ଧୀରେ ଗଣୁଛି।
ଟିକେ ଜୋରେ ଗଣିଲେ ମା, କେତେଟା ହେଲା?
95।
ନାଇଁ ବା, 300ଟା ହିଁ ତ ଭୁଲ ଗଣିଦେଲ।
ଏବେ ତ ଯାଇଥିଲି, ସମସ୍ତଙ୍କୁ ନିମନ୍ତ୍ରଣ କରିକି ଆସିଛି ନିର୍ବନ୍ଧ ପାଇଁ। ଏପଟେ ମିଠା କାମ ମଧ୍ୟ ସରିଯାଇଛି। ଘରେ ସମସ୍ତେ ଭର୍ତ୍ତି ହେଇଛନ୍ତି, ମଜାମସ୍ତି କରୁଛନ୍ତି। ଆଗକୁ କ'ଣ ହେଉଛି ସବୁ ନେକ୍ସଟ ବ୍ଲଗ୍ରେ ଦେଖିବେ। ସେତେ ପର୍ଯ୍ୟନ୍ତ ରୁହନ୍ତେ, ଆମ ସହିତ ଲାଗି ରହିଥାନ୍ତୁ। ରହୁଛି, ଲଭ୍ you all, Jay Jagannath.